ଟ୍ରେନ ଧାରଣାରେ ଗଡୁଛି ଯୁବକର ମୁଣ୍ଡ। ଭୋ ଭୋ ହୋଇ କାନ୍ଦୁଛି ମା। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। 35 ବର୍ଷର ଭେଣ୍ଡିଆ ଛୁଆକୁ ହରାଇ କିଏ ବା ଧୈର୍ଯ୍ୟ ଧରିବ? ପରିବାର ଲୋକ ହତ୍ୟାର ଅଭିଯୋଗ ଆଣିଥିବା ବେଳେ ପୋଲିସ ସନ୍ଧାନ ଜାରି ରଖିଛି। ଘଟଣାସ୍ଥଳରେ ପହଞ୍ଚିଲେ ବାଁସବାଡ଼ା ପୋଲିସ ଓ ତହସିଲଦାର। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ଭଦ୍ରକ ଧାମରା ମାଣିପୁର ରେଳ ଧାରଣାରେ କଟି ଯୁବକ ମୃତ। ଯୁବକ ଜଣକ ହେଉଛନ୍ତି ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ମାଣିପୁର ଗ୍ରାମର ଜଗଲା ଦାସ, 35 ବର୍ଷୀୟ ପୁଅ ସିପୁନ ଦାସ। ରେଳ ଲାଇନ ଉପରେ ସିପୁନର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଭିଯୋଗ ପାଇଁ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ଓ ବାଁସଡ଼ା ଥାନା ଅଧିକାରୀ, ଚାନ୍ଦବାଲି ତହସିଲଦାର ପହଞ୍ଚି ଏହା ହତ୍ୟା ନା ଆତ୍ମହତ୍ୟା ତଦନ୍ତ ଆରମ୍ଭ କରିଛି। ମୃତ ଯୁବକର ପରିବାର ଲୋକେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏହାର ସଠିକ୍ ତଦନ୍ତ କଲେ ଏହି ମୃତ୍ୟୁର ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ପରିବାର ଲୋକେ ଦାବି କରିଛନ୍ତି।
କଣ ଇଏ ଯୋଉ କଣ ଏ ଘଟଣା ଯୋଉ ହେଇଛି କଣ?
କଥା ତ ଏଠୁ କିଏ କିଛି ଜାଣି ନାହିଁ। ପୁଅ ଖାଇ ପିଇକିଣି ଘରେ ଶୋଇଛି ରାତିରେ ଯାଇକିଣି। ସକାଳୁ ତ ଆମେ କଣ କିଏ ଡାକିଛି ଆମେ ଜାଣିନୁ। ସକାଳୁ ମୋ ଝିଅ ଗୋଟେ ସେଠି ଟ୍ରେନ୍ ଲାଇନରେ ତା ଘର, ତା ପୁଅ ଟିଉସନକୁ ଯାଉତା, ସେଇଠି ମୁଁ ଶୋଇଥିନି। ସିଏ ଡାକିଲା, କହିଲା ମୁଁ ଆଜି ଶନିବାର ମା ସ୍କୁଲକୁ ଯିବି ନାହିଁ। ମୁଁ ନା ତୁ ପଳା। କହିଲା ନା ଥଣ୍ଡା ପବନ ଦଉଛି ଯା ନା। ମୁଁ ନାତି ହଉଛି କାହିଁ ସିଏ ଭକୁ କାହିଁ ଏଠି ସିଏ ଦୌଡ଼ିକିଣି ଯାଇଛି ସାଇକେଲ ନେଇକିଣି, ସାଇକେଲ ନେଇକି ଯାଇକିଣି ତା ପାଟିରେ ବାଲି କୋଉଠି ଆସିଲା, ଖୁଣ୍ଟି ପାଖରେ ରକ୍ତ ବ୍ଲଡ କୋଉଠି ପଇଲା, ସାର୍ଟ କାଦୁଅ ହେଇଛି, ପ୍ୟାଣ୍ଟ କାଦୁଅ ହେଇଛି।
କିଏ ମାରିଛନ୍ତି ବୋଲି?
କିଏ ମାରିଛି ବୋଲି କିନି ଆମେ ଆଖିରେ ଦେଖିନୁ। ପାଟିର ବାଲି କୋଉଠି ଆସିବ? ପାଟିର ବାଲି।
ଏବେ କଣ ଇଏ ଚାହୁଁଛ କଣ ଏବେ?
ଯିଏ ମାରିଛି ତାକୁ
ଏଇ ପୁଅ।
କିଏ ଡାକିଲା?
ପୁଅକୁ କାଲି ଡାକିଲେ ରାତିର, କହିଲେ ଆ ଏଇଠିକି। ମୋ ପୁଅ କେତେବେଳେ ଗଲା ଲୋ? ଯାଇଛି ମୋ ପୁଅ ତ ମାରିଦେଲେ ଲୋ।
କିଏ ଡାକି?
ପରିଦିନେ ମୋ ପୁଅ ସାଙ୍ଗରେ କଜିଆ ନଗେଇଲେ। ଏ ପପନ ଡାକିଛି ଫୋନ କରି ମୋ ପୁଅକୁ ଲୋ। ଆ କୁଟ ମାଝି ମୋ ପୁଅ ସାଙ୍ଗରେ ନଗେଇଲା ପାଟି ଝଗଡ଼ା। କୁଟ ମାଝି ଆଉ ଚନ୍ଦନ ମୋ ପୁଅ ସାଙ୍ଗରେ ନଗେଇଲେ ପାଟି ଝଗଡ଼ା। ପରଦିନ ରାତିର, କାଲି ତ ରାତିର ସେ ଦେଲେ ମାରିଲୋ। ମୁଁ କଣ କରିମି ତ କହିମି ଯାଇଲୋ।
କାହିଁ ଝଗଡ଼ା ଲାଗିଛି?
ମୋର ଧନ ପାଇଁ ତ ମୁଁ ନାଗି ତ ପ୍ରେମୀ ବା ମୁଁ ଲୋ।
ଝଗଡ଼ା କଣ ପାଇଁ ଲାଗିଥିଲେ?
ନାଗିଲେ, କହିଲେ କାହିଁକି ତୁ ଆସୁଛୁ ଯାଇଲୋ ମୋ ପୁଅ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।